ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ KMM life ଚ୍ୟାନେଲରେ ସ୍ୱାଗତ। ଏଇ ଦେଖନ୍ତୁ, ମୋର ପାଖରେ ଦୁଇଟା ପାର୍ଲେଜି ବିସ୍କୁଟ ଅଛି। ଗୁଡ଼େଇବା ପାଇଁ ଗୋଟେ ବଡ଼ ଜାଗା ନେଇଛି। ଏବେ ବିସ୍କୁଟ ପ୍ୟାକେଟ୍ ଗାକୁ ଗୋଟେ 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 କରି କଣା କରିକି ଆଉ ସବୁ ବିସ୍କୁଟ ତକ ବାହାର କରିନେବା। ବିସ୍କୁଟ ଗୋଡ଼େଇବା ପାଇଁ ମୁଁ କ୍ଷୀର ନେଇଛି। କ୍ଷୀରଟାକୁ ଆମର ଗରମ କରିକି ଆଉ ଥଣ୍ଡା କରି ନେଇଛି। ହାଫ୍ ଗିନା ନେଇଛି। ସେଇଥିରୁ ଅଳ୍ପ ଟିକେ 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 ଦେଇକି ଆଉ ବିସ୍କୁଟକୁ ମୁଁ ଗୋଡ଼େଇ ନେବି। ଦେଖନ୍ତୁ, ଆଉ କ୍ଷୀର ଲାଗିବନି, ମାନେ ହାଫ୍ ଗିନା କ୍ଷୀରରୁ ମାନେ ବାସ୍ ଅଳ୍ପ ଟିକେ କ୍ଷୀରରେ ଆମର ବିସ୍କୁଟର ପୁରା ଜନ୍ତୁଣିଟା ରେଡ଼ି ହେଇଗଲା। ଦେଖନ୍ତୁ, ଖାଲି ଟିକେ ଟିକେ ଆମର ବିସ୍କୁଟର ଯେଉଁ ବଡ଼ ମାନେ ଟିକେ ଟିକେ ହାଲକା ଟିକେ ଟିକେ ସେଇ ଯେଉଁ ଆମର ବଡ଼ ସାଇଜ୍ର ଅଛି, ସେଗାକୁ କିଛି ସମୟ ମୁଁ ରେଷ୍ଟରେ ଛାଡ଼ିଦେବି। ତେବେ ହେଲେ ସେଗା ମାନେ ଆରାମସେ ସେଗା ନରମ ହେଇଯିବ। ଦେଖନ୍ତୁ, ମୁଁ ତାକୁ 30 ମିନିଟ୍ ରେଷ୍ଟରେ ଛାଡ଼ି ଦେଇଥିଲି। ତାପରେ ଦେଖନ୍ତୁ, ଏବେ ପୁରା ମେଲ୍ଟ ହେଇଯାଇଛି ବିସ୍କୁଟ। ବହୁତ ସୁନ୍ଦର ଭାବରେ ଆମର ମାନେ ଡୋଟା ତିଆରି ହେଇଗଲା, ବହୁତ ସୁନ୍ଦର। ଆଉ ଟିକେ ବୋଲି ବିସ୍କୁଟର ଆମର ବଡ଼ ଅଂଶ ନାହିଁ। ଏପଟେ ମୁଁ କଢ଼ା ବସେଇ ଦେଇଛି। ଏବେ ଆମେ ଶିରାଟା ପ୍ରସ୍ତୁତ କରିନେବା। ଚିନି ନେଇଛି ମୁଁ ହାଫ୍ ଗିନାଠୁ ଟିକେ ଅଧିକ। ଏଥିରେ ପାଣି ମୁଁ ହାଫ୍ ଗିନା ଏଡ଼୍। ଚିନିଟାକୁ ଏବେ ଆମର ମେଲ୍ଟ କରିନେବା। ଏଥିରେ ମୁଁ ତିନିଟା ଗୁଜୁରାତି ଏଡ଼୍ କରିଛି, ମାନେ ଗୁଣ୍ଡ କରିକି ଏଡ଼୍ କରିଛି। ଆଉ ଲେମ୍ବୁ ରସ ଛୋଟ ଚାମଚରେ ଗୋଟେ ଚାମଚ ଏଡ଼୍ କରିଛି। ଆଉ ଶିରା ଫୁଟିବା ପାଇଁ ଛାଡ଼ିଦେବି। ସେଇ ଶିରା ଫୁଟିବା ମଧ୍ୟରେ ମୁଁ ସବୁତକ ଗୋଲ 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 ତିଆରି କରିନେଲି। ମାନେ ଏତେ ବଡ଼ ସାଇଜ୍ର ମଧ୍ୟ ତିଆରି କରିନି କି ଛୋଟ ସାଇଜ୍ର ମଧ୍ୟ ତିଆରି କରିନି, ପୁରା କାଲାଜାମ ସାଇଜ୍ର ହିସାବରେ ମୁଁ ତିଆରି। ଶିରାଟା ଆମର ପୁରା ବହଳିଆ କରିବାନି। ଆମର ଶିରା ପୁରା ହାତରେ ଲାଗିବ ଆଉ ଖାଲି ସରୁଆ, ପୁରା ସରୁଆ ତାର ଯେମିତି ହେଉଥିବ, ସେଇ ହିସାବରେ ଶିରା କରିବା। ଦେଖନ୍ତୁ, ପୁରା ସରୁଆ ସରୁଆ ତାର ହେଇଯାଉଛି। ଏବେ ଶିରାକୁ କାଢ଼ିକି ଗୋଟେ ବେଲାରେ ରଖିଦେଲି। ଏବେ ଛାଣିବା ପାଇଁ ମୁଁ କଢ଼ାରେ ଆମ ରିଫାଇନ୍ ତେଲ ଦେଇ ଛାଣିବା ପାଇଁ ମୁଁ ଫର୍ଚୁନ୍ ରିଫାଇନ୍ ତେଲ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ରିଫାଇନ୍ ତେଲ ନେଇପାରିବେ। ଆଉ ଦେଖି ତେଲଟା ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ଏତେ ଗରମ ନାହିଁ, ହାଲକା ଗରମ ହେଇଛି। ଆଉ ଗ୍ୟାସ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଆଉ ଦେଖି ଏପାରେ ଗୋଟେ ମିନିଟ୍, ଆର ସାଇଡ଼୍ରେ ଗୋଟେ ମିନିଟ୍। ଆମର ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଇ ଆସିଲା, ପୁରା ନାଲିଆ ନାଲିଆ ହେଇ ଆସିଲା। ଏବେ ଆମର କାଲାଜାମଗା ହେଇଗଲାଣି। ଏବେ ଏଗାକୁ ମୁଁ ବାହାର କରିଦେଲି। ଦେଖନ୍ତୁ, ଆଖିକୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାହାର କରିକି ମୁଁ ଶିରାରେ ଦେଇଦେଲି। ଗରମ ଗରମ ତେଲରୁ ବାହାରିବ ଆଉ ଶିରାରେ ବୁଡ଼ି। ଏବେ ଆମ ଶିରାରେ ଭଲକି ଟିକେ ସବୁଗାକୁ ବୁଡ଼େଇ ଦେବା, ଯାହାକି 10 ମିନିଟ୍ ପାଖାପାଖି ଶିରାରେ ବୁଡ଼େଇ ରଖିବା। ମିଠା ଖାଇବା ପାଇଁ ତ ସମସ୍ତେ ପସନ୍ଦ କରନ୍ତି। ତା ଭିତରେ ଆମର କାଲାଜାମ ହେଇଥିବ, ସମସ୍ତଙ୍କୁ ଭଲ ଲାଗେ। ମୋତେ ମଧ୍ୟ ବହୁତ ଭଲ ଲାଗେ। ସାଙ୍ଗମାନେ, ତମମାନଙ୍କ ଭିତରୁ କାହାକୁ କାହାକୁ ଆମର କାଲାଜାମ ଖାଇବାକୁ ଭଲ ଲାଗେ, ଅବଶ୍ୟ କମେଣ୍ଟ କରିବ। ଆଉ ଦେଖନ୍ତୁ, ଥଣ୍ଡା ମାନେ 10 ମିନିଟ୍ ପ୍ରପାର ମୁଁ ଶିରାରେ ବୁଡ଼େଇ ରଖିଛି। ତାପରେ ଗୋଟେ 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 କରି ବାହାର କରିଦେଉଛି ଗୋଟେ ପ୍ଲେଟ୍ରେ। ପ୍ରପାର ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି ଆମର କାଲାଜାମ। ଆଉ ଏତେ ନରମ ନରମ ହେଇଛି, ଦେଖିକି ଜାଣିପାରୁଥିବେ କେତେ ନରମ ହେଇଛି। ବହୁତ ନରମ ନରମ ଆଉ ସଫ୍ଟ ସଫ୍ଟ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଏବେ ଗୋଟେ ହାତରେ ଉଠେଇକି ଦେଖିବା କେତେ ପରିମାଣର ନରମ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ମାର୍କେଟ ପରିକା ଆମର କାଲାଜାମ ପୁରା ରେଡ଼ି ହେଇଯାଇଛି।